ପୂଜକଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୁତ୍ତ। ପୂଜକଙ୍କ ଝିଅ ପାଇଁ ରଖାଯାଇଥିବା ଆଡମିସନ ପଇସାକୁ ନେଇ ଚମ୍ପଟ ମାରିଲେ ଚୋର। ତେବେ ଘରେ ସମସ୍ତ ଜିନିଷ ଚୋରି ହୋଇଯିବା ପରେ କଲେଜ ପାଠପଢ଼ା ପାଇଁ ବି ଅର୍ଥ ନଥିବା ଏବେ କହିଛନ୍ତି ଏହି ଛାତ୍ରୀ ଜଣକ। ସୂଚନା ରହିଛି, ରାତି ଅନ୍ଧାରରେ ଦୁର୍ବୃତ୍ତମାନେ ଘରେ ପଶି ସବୁ କିଛି ଲୁଟି ନେଇ ପରିବାରକୁ ଦାଣ୍ଡର ଭିକାରୀ ଏବେ ସଜାଇ ଦେଇଛନ୍ତି। ଯାହା ଯେଉଁଠୁ କଷ୍ଟକର ସଞ୍ଚୟ କରିଥିଲେ ସବୁ କିଛି ଗଲା ପରେ ଏବେ ଯୁକ୍ତ 3ରେ ପାଠ ପଢ଼ିବାକୁ ଆଉ ସମ୍ବଳ ନାହିଁ।
ମୁଁ ହଳଦିଆ କଲା ଦୁର୍ଗାଚରଣ ନାୟକ ମେମୋରିଆଲ ହାଇର ସେକେଣ୍ଡାରୀ କଲେଜରେ ମୁଁ +2ଟି ପାସ୍ କରିଛି। +3 ପଢ଼ିବି ବୋଲି ଭାବିଥିଲି, କିନ୍ତୁ ବାପାଙ୍କ ପାଖରେ ପଇସା ନଥିବାରୁ ମୁଁ ବହୁତ କଷ୍ଟରେ ପଇସା ଯୋଗାଡ଼ କରି 350 ଟଙ୍କା ବହୁତ କଷ୍ଟରେ ଆପ୍ଲାଏ କରିଥିଲି +3 ପାଇଁ। କିନ୍ତୁ ଆଡ଼ମିସନ୍ ପାଇଁକି ଯେତେବେଳେ ଡେଟ୍ ଆସିଥିଲା, ସେତେବେଳେ ମୋ ପାଖରେ ପଇସା ନଥିଲା। ବାପାଙ୍କୁ କହିଲି, ବାପା କହିଲେ, ଏବେ ମୋ ପାଖରେ ପଇସା ନାହିଁ, ମୁଁ ଆଡ଼ମିସନ୍ କରିପାରିବି ନାହିଁ। ମୁଁ କହିଲି, ଯଦି ପଇସା ନାହିଁ, ମୁଁ ଥାର୍ଡ଼ ସିଟିଂରେ କରିବି ବୋଲିକି ଭାବିଥିଲି। କିନ୍ତୁ ଥାର୍ଡ଼ ସିଟିଂରେ କଲାବେଳେ ପଇସା କିଛି ସଞ୍ଚୟ କରି ବାପା ଆସ୍ତେ ଆସ୍ତେ କରି ରଖିଥିଲେ ବୋଲି ରଖିଥିଲେ। 23 ତାରିଖ ଦିନ ରାତିରେ ଆମର ଘରେ ଚୋରି ହେଇଯାଇଥିଲା। ମୁଁ ସେଇ ବ୍ୟାଗ୍ରେ I card, admit card, ମୋର ଫଟୋ ରଖିଥିଲି, ଡ୍ରେସ୍ ଆଉ ବହି, ପେନ୍ ରଖିଥିଲି, ସବୁ ଚୋରି ହେଇଯାଇଛି। ମୋର ଷ୍ଟିଲ୍ ବାସନ, ଲୁଗାପଟା, ସୁନା ଗହଣା, ରୂପା ସବୁ ଯେତିକ ଥିଲା ସବୁ ଚୋରି ହେଇଯାଇଛି, କିଛି ରଖିନାହାନ୍ତି। ଆମ ଗୋଟେ ଟ୍ରଙ୍କ ବି ଉଠେଇ ନେଇ ପଦାରେ ଫୋପାଡ଼ି ଦେଇଥିଲେ। ତା ଦେହରେ ସେ ଟ୍ରଙ୍କରେ ଥିଲା, ମୋ ମାଆ କିଛି ଟଙ୍କା ଖର୍ଚ୍ଚେଇକି ରଖିଥିଲେ, କହିଥିଲେ ମୋ ଛୁଆଙ୍କର ଏଥିରେ ପାଠ ପଢ଼ା ହେବ ବୋଲିକି, ତାକୁ ବି ସେ କୁମ୍ପିକି ନେଇକି ପଳେଇ ଯାଇଛନ୍ତି। ମୁଁ ବି କିଛି ସେ ବ୍ୟାଗ୍ରେ ରଖିଥିଲି 400-500 ଟଙ୍କା, ତାକୁ ବି ନେଇଯାଇଛନ୍ତି। ଏବେ ମୁଁ ପଢ଼ିବି କେମିତି?
ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧୀନ ଏଣ୍ଡର ପଞ୍ଚାୟତ ନୀଳକଣ୍ଠପୁରର ଦୀପ୍ତିକାନ୍ତ ପାଢ଼ୀଙ୍କର ଝିଅ ଭାଗ୍ୟଲକ୍ଷ୍ମୀ ପାଢ଼ୀଙ୍କ ସହିତ। ତେବେ ଗତ 3 ମାସ ତଳେ ଘରର ସମସ୍ତ ପରିବାର ଶୋଇଥିବା ବେଳେ ଚୋର ପଶି ସର୍ବସ୍ୱ ଲୁଟି ନେଇଛି। ଅଳଙ୍କାର ସହ ଟଙ୍କା, ବାସନକୁସନ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ବି ନେଇ ପଳାଇଛି ଚୋର। ତେବେ ସେଥିରେ ଭାଗ୍ୟଲକ୍ଷ୍ମୀଙ୍କର କଲେଜ ସାର୍ଟିଫିକେଟକୁ ବି ଛାଡ଼ି ନାହାନ୍ତି ଦୁର୍ବୃତ୍ତ। ଏଭଳି ଚୋରି ଘରର ଏବେ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି।
ମୋର ସବୁ ଏଇ ଚୋରି ଚାରି ହେଇଯାଇଛି, ବାସନ କୁସନ, ସୁନା ରୂପା କିଛି ନାହିଁ, କଳାକନା ବୁଲେଇ ଦେଇଛନ୍ତି। ଏଇ ଅବସ୍ଥାରେ ଅଛି, ଠାକୁର ପୂଜା କରି ଖାଉଛି। ଆଉ କ'ଣ କରିବି? ଗାଁ ଠାକୁର ପୂଜା, ମନ୍ଦିର ଏମିତି କରି ଚଳୁଛି। ଆଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇଥିଲି କିଛି ସାହାଯ୍ୟ କରିବା ପାଇଁ, ଝିଅଟି ପାଠ ପଢ଼ିବ ବୋଲି କାନ୍ଦ ବୋବାଳି କରୁଛି। ଆଉ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ପାଇଲିନି। ଦୁଃଖ କଷ୍ଟରେ ରଖିଥିଲି ଯେଉଁ ପଇସା ପତ୍ର, ସେ ବି ଚୋରି ଚାରି ହେଇଗଲା, ଆଉ କିଛି ନାହିଁ। ଆପଣମାନଙ୍କୁ ଟିକେ ଆପତ୍ତି।
ଝିଅ କ'ଣ ପଢୁଛି?
ଝିଅ +2 ପଢ଼ୁଛି କି +3 ପଢ଼ିବ ବୋଲିକି ଆଡ଼ମିସନ୍ ଅନଲାଇନ୍ ଆପ୍ଲାଏ କରିଥିଲୁ। କାଗଜପତ୍ର, ବହି, ଖାତା ଫତା, ଡ୍ରେସ୍ ସବୁ ଚୋରି ଚାରି ହେଇଗଲା।
ସେପଟେ ସୂଚନା ରହିଛି, ଦୀପ୍ତିକାନ୍ତ ଜଣେ ଗରିବ ବ୍ରାହ୍ମଣ। ଗାଁ ଗଣ୍ଡାରେ ପୂଜା ପାଠ କରି ପରିବାର ପ୍ରତିପୋଷଣ କରନ୍ତି। ତେବେ ପରିବାରରେ 4 ଜଣ ସଦସ୍ୟକୁ ପ୍ରତିପୋଷଣ କରିବାର କଷ୍ଟ ସେ ହିଁ ଜାଣିଛନ୍ତି। ଏହି ସମୟରେ ଚଳିତ ବର୍ଷ ଭାଗ୍ୟଲକ୍ଷ୍ମୀ ଯୁକ୍ତ 2 ପରେ ସଫଳତା ପାଇଥିଲେ। ହେଲେ ଯୁକ୍ତ 3ରେ ପାଠ ପଢ଼ିବା ପାଇଁ ଡେରାବିଶ କଲେଜରେ ଫର୍ମ ପକାଇଥିଲେ। ଆଉ କଲେଜରୁ ମଧ୍ୟ ଆଡମିସନ ପାଇଁ ଇଣ୍ଟିମେସନ ଲେଟର ଆସିଛି। ହେଲେ ପରିବାର ପାଖରେ ଅର୍ଥ ନଥିବାରୁ ଏପର୍ଯ୍ୟନ୍ତ କଲେଜରେ ନାମ ଲେଖାଇ ପାରିନାହାନ୍ତି ତାଙ୍କ ଝିଅ।
ମୋର ଘରୁ ଚୋରି ହେଇଯାଇଛି 23 ତାରିଖ ଦିନ। ସବୁ ଟିକେ କଳାକନା ବୁଲେଇ ନେଇଯାଇଚିନି। ମୋ ସ୍ୱାମୀ ଜଣେ ଠାକୁର ପୂଜା କରନ୍ତି, ମନ୍ଦିର ଗାଁରେ ବୁଲି କରନ୍ତି। ଦୁଇଟି ପୁଅ ଝିଅ, ଗୋଟିଏ ଝିଅ ଗୋଟିଏ ପୁଅ। ତାଙ୍କୁ ପେଟରେ ପୁରେଇବା ପାଇଁ କଷ୍ଟ, ଖାଇବାକୁ ଦୁଇଟା ମୁଠା ଦେବା ପାଇଁ କଷ୍ଟ। ମୁଁ କେଉଁଠୁ ଆଣିକି ପାଠ ପଢ଼େଇବି? ଦୁଇଟା ପୁଅ ଝିଅ, ତାଙ୍କ ଆଡ଼ମିସନ୍ କରିପାରୁନି। ଯାହା ବାପା ରୋଜଗାର କରି ରଖିଥିଲେ ଭଲ ମନ୍ଦ ଗୋଟିଏ ଗୋଟିଏ ପଇସା କରିବେ ବୋଲିକି କରିପାରିଲେନି। ସବୁ ଟିକେ ଚୋର ପଶିକି ସୁନା ରୂପା ବାସନ କୁସନ ସବୁ ନେଇ ପଳେଇଗଲେ। ଆଉ ଏବେ ଚାହୁଁଛି ମୋ ଛୁଆଟି କେମିତି ପଢ଼ିବ। ଆମ ପାଖରେ ପଇସା ନାହିଁ, କେମିତି ପଢ଼ିକି ମଣିଷ ହେବ।
ଏନେଇ ଜିଲ୍ଲାପାଳଙ୍କୁ ପରିବାର ପକ୍ଷରୁ ଭେଟିବାକୁ ଆସି ସହାୟତା ନିମନ୍ତେ ଲିଖିତ ନିବେଦନ କରିଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା କେବେ ଜିଲ୍ଲା ପ୍ରଶାସନ ଭାଗ୍ୟଲକ୍ଷ୍ମୀଙ୍କୁ ପାଠ ପଢ଼ିବାରେ କି ପ୍ରକାରର ସାହାଯ୍ୟ କରୁଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.